ଆମ ଏରିଆରେ 7 କେଜି 800 ଲେଖା ମିଲର କାଟୁଥିଲା ବେଳେ କୋରେଇର ବିଧାୟକ କମ୍ପ୍ଲେନ୍ କରିଛନ୍ତି, ତାଙ୍କ ଏରିଆରୁ 10 କେଜି ଧାନ ମିଲର କାଟୁଛନ୍ତି। ମିଲରମାନଙ୍କ ଦୟାରେ ସରକାର ଚାଲିଛି। ମିଲରମାନେ ସରକାରଙ୍କର କଣ୍ଟ୍ରୋଲରେ ନାହାନ୍ତି, ସରକାରଙ୍କ କଥା ମାନୁନାହାନ୍ତି। ଠିକ୍ ସମୟରେ ମଣ୍ଡିକୁ ଗାଡ଼ି ଯାଉନାହିଁ ଏବଂ ପ୍ରତ୍ୟେକ ଚାଷୀଙ୍କ ଠାରୁ ପଇସା ଆଦାୟ କରାଯାଉଛି। ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜ ସରକାର ଦେଉନାହାନ୍ତି। ଏ କଥା ମନ୍ତ୍ରୀଙ୍କୁ କୁହାହେଲା। ମନ୍ତ୍ରୀ କହିଛନ୍ତି ବୁଝା କ'ଣ ସେ କିଛି ବୁଝିଲା ଭଳିଆ ଜଣାପଡ଼ୁନି। ମନ୍ତ୍ରୀ ଅସହାୟ ବୋଧ କରୁଛନ୍ତି ଯେ ମିଲରମାନେ ମାନୁନାହାନ୍ତି, ମାନିବେ ବୋଲି କହିଛନ୍ତି, କୋଉ ନ ମାନିବେ ଦେଖିବା। 7 କେଜି 800 ଲେଖା ମୋ ଏରିଆରେ କଟାଯାଉଛି। କୋରେଇ ବିଧାୟକ କହୁଛନ୍ତି ମୋ ଏରିଆରେ 10 କେଜି କଟାଯାଉଛି। ଗନି ବ୍ୟାଗ ପାଇଁ 800 ଗ୍ରାମ କାଟୁଛନ୍ତି, 800 କାଟୁଛନ୍ତି ଗନି ବ୍ୟାଗ ପାଇଁ। ଗନି ବ୍ୟାଗ ସରକାର ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ବ୍ୟାଗ ଯୋଗାଇ ଦେଉନାହାନ୍ତି। 800 ଗ୍ରାମ ଧାନ ସିଧାସଳଖ ଚାଷୀଙ୍କ ଠାରୁ ଶୋଷଣ କରୁଛନ୍ତି। କୁହନ୍ତୁ, ଏଫଏକ୍ୟୁ କ'ଣ ଯେମିତି 8 କେଜି କାଟି ଯାଉଛନ୍ତି ତାଙ୍କର ଏଫଏକ୍ୟୁ ହେଇଯାଉଛି? 8 କେଜି କାଟିଦେଲେ ଏଫଏକ୍ୟୁ ହେଇଗଲା, 8 କେଜି ନ କାଟିଲେ ଏଫଏକ୍ୟୁ ହଉନି।